କାହିଁ ରଖିଛୁ?
ସେଇଦିନ ତ ମୁଁ ସିଲେଇ କରିବା ପାଇଁ ବାହାର କରିଥିଲି। ଏ ମା, କିଏ ତ ନେଇଗଲାଣି।
ହଁ, କିଏ ନେବେ ତୋର କପଡ଼ା କି ଆଉ?
ଜାଣିଛ ନା ସାଙ୍ଗମାନେ, ଗୋଟେ କଥା କ'ଣ ହେଇଛି ନା, ତ ତାଙ୍କୁ ମୁଁ ସୂତା ଆଣିବା ପାଇଁ ପଠଉଛି ଆଉ ମୋ ଡ୍ରେସଟା ଏଇ ଗୋଟେ ସପ୍ତାହ ହେଇନି ମୁଁ କିଣିଛି ନୂଆ ଡ୍ରେସଟା, ଆଉ ସେଇଟା ମୁଁ ସିଲେଇ କରିବା ପାଇଁ ସେଦିନ ବାହାର କରିଥିଲି। ହେଲେ ସୂତା ମୋର ମାନେ ମ୍ୟାଚିଂ ଖାଇଲାନି, ତ ସେଥିପାଇଁ ମୁଁ ତାକୁ ରଖିଦେଇଛି। ଏବେ ମିଳୁନି।
କାହିଁ ରଖିଛୁ? ଭୁଲି ଯାଇଛ, କାହିଁ ରଖିଛ ଏଟା ଆଉ?
ମୁଁ ଭୁଲି ଯାଇଛି ସତରେ। ରଖି ତ ଥିବି ପ୍ଲାଷ୍ଟିକରେ ପୁରେଇକି, ଏମିତି ତ ରଖିନଥିବି ମୁଁ।
କିଏ ନେବା ତୋର କପଡ଼ା, ତୋର ଡ୍ରେସ୍ କେ?
କିଛି ଠିକ ନା ଅଛି, ନୂଆ ଡ୍ରେସକୁ କିଏ ନେଇଯିବ ହେଲେ।
କିଏ ପଶ ଭିତରେ?
ତମେ ସିନା କୁଆଡ଼େ ଛାଡ଼ିକି
ତୋ ଡ୍ରେସ୍କୁ ହିଁ ନେବେ ସେମାନେ, ତୋକେ ଦେଖିଥିଲେ ତ ଆଗରୁ ଡ୍ରେସ୍କୁ, ସେଇଟାକୁ ନେଇକି ଆସିଥିଲେ।
କେତେ କପଡ଼ା ଅଛି ବାକ୍ସରେ ଦେଖ, କେତେ କମ କପଡ଼ା ଅଛି ମୋର, ଦେଖେଇଲ ଟିକେ। ଖୋଜିବା ପାଇଁ ଜାଣୁନାହାନ୍ତି ନା, ଆଉ ମିଳୁନି କହିବେ। ସବୁପଟେ ଖୋଜିଲି କହୁଛନ୍ତି। ମୁଁ ତ ଡରି ହିଁ ଯାଇଥିଲି ପୁରା। ଏତେ ଗରିବଟେ ଯେ ମୁଁ ଆଗରୁ ନୂଆ ଡ୍ରେସ୍ କିଣି ପାରିବିନି, ବୁଝିଲ?
ହଁ, ଗରିବ ଦେଖୁଛି।
ବହୁତ। ହଁ।
ଦେ, କାଟ ଗୋଟେ କଣ।
ଗରିବ ଦେଖଉଛି କହୁଛ ସତରେ? ମାନେ ଗରିବ କହିଲେ ସେ ଭିକ ମାଗିବା ବାଲା ଗରିବ ନୁହଁ ମ। ମାନେ ଡ୍ରେସ୍ କିଣିବା ପାଇଁ ପଇସା ଗୋଟେ ଅଲଗା ରଖା ହୁଏ ଆଉ ଘର ଚଳେଇବା ପାଇଁ ପଇସା ଗୋଟେ ଅଲଗା ରଖା ହୁଏ। ହେଲା, ଯଦି ଏ ଡ୍ରେସଟା ମିଳିବନି ହେଲେ ଘର ଚଳେଇବା ପଇସାରୁ କିଣିବା ବହୁତ କଷ୍ଟ, ବୁଝିଲ? ଘର ଚଳିବା ପାଇଁ। ତ ଏଇଟା ଦେଖ, ନୂଆ ଡ୍ରେସ୍ ମୁଁ ଆଜି ଯାଇ ସିଲେଇନି। ତ ଆମର କିଷାନ ମେଳା ଅଛି, କଲଜାପଥରରେ କିଷାନ ମେଳା ଅଛି, 12 ତାରିଖରୁ ଷ୍ଟାର୍ଟ କହୁଥିଲେ ମୋ ବାପା। ତ ସେଇଦିନ ମୁଁ ଶାଢ଼ୀ ନ ପିନ୍ଧିକି ମୁଁ ଭାବୁଛି ଏଇ ଡ୍ରେସଟାକୁ ପିନ୍ଧିବି। ସେମିତି ତ ଭାବିକି ମୁଁ କିଣିନଥିଲି କେବେ ବି, କୋଉ ପାର୍ଟିରେ ଯିବି ଏମିତି ପ୍ରୋଗ୍ରାମରେ ହେଲେ ମୁଁ ପିନ୍ଧିବି କହିକି ଭାବିକି କିଣିଛି। ତ ବାପା କହିଲେ କି କିଷାନ ମେଳା ଅଛି ତ କଲଜାପଥରରେ ଅଛି, ତ ସେଥିପାଇଁ ମୁଁ ବାପା ଆସିବେ ବୋଧେ ଏଇଠି, ବୋଧେ ଆସିବେ, ନେଇକି ଯିବ ତାଙ୍କୁ।
ହଁ।
କିଷାନ ମେଳା ଦେଖେଇବ କହୁଥିଲେ ସେ। ତ ଆମର ଏଇଠି କଲଜାପଥର ପାଖରେ ଅଛି, ଯୋଉଟାକି ଆମ କୁତରା ପାଖରେ ଅଛି। ମୁଁ ତ ଦେଖିନି, ଯାହା ଶୁଣିଛି ମୁଁ ପାଖରେ ଅଛି କହନ୍ତି। ତ ଆମର ତ ରାଜଗାଙ୍ଗପୁରରେ ରହୁଛୁ, ତ ଏଇଠୁ ପାଖରେ ଟିକେ ହେବ। ତ ବାପା ବୋଧେ ଆସିବେ, ହେଲେ ଦେଖିବା ପାଇଁ ଯିବେ, ସେତେବେଳେ ବି ମୁଁ ଯିବି ଏଇ ଡ୍ରେସଟା ପିନ୍ଧିକି। ତ ଏଇଟାକୁ ସିଲେଇବା। ସେଇଦିନ ଇଏ ସୂତା ଖୋଜିବା ପାଇଁ ଯାଇଥିଲେ ହେଲା ଦୋକାନକୁ, ତ ସେଇଦିନ ଗୋଟେ କ'ଣ ପର୍ବ ଥିଲା ନା ଗୋ?
ହଁ। କେବେ?
ତ କିଛି ଗୋଟେ ଥିଲା ସେଇଦିନ। ତ ସେଥିପାଇଁ ସବୁ ଗଣେଶ ପୂଜା ଥିଲା ନା?
ବନ୍ଦ ଥିଲା। କେଜାଣି।
ସେଇ ଆଖେ ପାଖେ ଯାଇଥିଲେ, ତ ସେତେବେଳେ ଦୋକାନ ବନ୍ଦ ଥିଲା, ତ ସେଥିପାଇଁ ଆଣିନଥିଲେ। ଆଜି ଏଇଟା ନେଇକି ଯାଅ, ଏଇଟା ପ୍ୟାଣ୍ଟ ତ ୟା କଲରର, ତ ଭଲ ଡ୍ରେସ୍।
ପ୍ୟାଣ୍ଟ ଦେ, ଗୋଟେ କାଟିକି ଦିଅ ନା ଗୋଟେ ସୂତାଟୁ।
ନା ନା, ଜରିରେ ଭରିକି ଯାଅ। ସବୁବେଳେ ଖାଲି ମୋର ସୂତା କାଟୁଛନ୍ତି।
ସାଇଡରେ କାଟ ଗୋଟେ।
ସେତେବେଳେ ବି ଯାଇଥିଲେ ନା, ମୋର ଅସ୍ତ୍ରକୁ ଖଣ୍ଡେ କାଟିକି ନେଇକି ଯାଇଛନ୍ତି, ଆଉ ସେଇଟା ଫିକି ତ ତମକୁ ଆଉ ଥରେ କାଟିକି ଦେବି।
ଆରେ, ଏଠୁ ଦିଅ ଗୋଟେ କାଟିକି ନା।
ନା ନା, ମୁଁ ନାଇଁ, ମୋ ଡ୍ରେସ୍ କାଟନି ପ୍ଲିଜ, ମୁଁ ଦେବି ହିଁ।
ର ର, ଦେଖା ତ, ମିଲବ ହେଲେ କାଟମା, ନହେଲେ ନାଇଁ କାଟମା, ଦେ।
ଆଚ୍ଛା, ଫାଟି
ମିଲବ, ସାଇଡରେ ମିଲବା।
ତ ତମକୁ ଆଜି ବି ନାଇଁ ମିଳିବ, ତମେ ସବୁଦିନ ଖଣ୍ଡେ ଖଣ୍ଡେ କାଟି କାଟିକି ନେବ ୟାକୁ।
ନାଇଁ, ତାକୁ ରଖିଥିବି ହେଲେ ସେ।
ଆଉ ସେଇଟା ତ ରଖିଲନି।
ଦେ ତ, ଦେଖା ତ।
ନାଇଁ, ପ୍ୟାଣ୍ଟ ଏମିତି ଧରିକି ଯା ନା।
ଏଠି ପ୍ୟାଣ୍ଟକୁ ଦେଖେଇବି ଖୋଲିକି ନା।
ଖୋଲିକି କ'ଣ ଦେଖେଇବ? ମତେ ସୂତା ନେବାର ଅଛି। କୋଉ କଲରର କହିଲେ ଦେଖ, ଏମିତି ଅଛି କି ଏତିକି ତ ବାହାର କରିକି ଏମିତି ଦେଖେଇବ। ତମକୁ କ'ଣ ଏଠି ଖୋଲିକି ପୁରା ଦେଖ କହିବାର ଅଛି ନା କ'ଣ? ସେମିତି ଦେଖାନ୍ତିନି। ମ୍ୟାଚିଂ ହେଲେ ଏମିତି ନେଇକି ଯାଆନ୍ତି, ଗୋଟେ କିଛି କପଡ଼ା କାଟିକି ବି ନିଅନ୍ତି, କିନ୍ତୁ ମୋ ଡ୍ରେସ୍ କାଟି ପକାଇନି। ୟାକୁ ଧରିକି ଯାଅ, ଟିକେ ଏମିତି ବାହାର କରିବ ଆଉ ଭଲ ସୂତା ନେଇକି ଆସିବ, ବୁଝିଲ? ଆଉ ତାପରେ ମୁଁ ସିଲେଇବି ୟାକୁ। ଆମର ଆଜି କେତେ ତାରିଖ?
6 ତାରିଖ।
6 ତାରିଖ। ତ ଆଉ 6 ଦିନ, ଆଉ ଗୋଟେ ସପ୍ତାହ ଅଛି, ସେତେ ଭିତରେ ମୋର ୟାକୁ କମ୍ପ୍ଲିଟ୍ କରିବାର ଅଛି। ଏମିତି ପୁରା ଝାଲଗି ଆଉ ଟିକେ ଟିକେ ପସନ୍ଦ ଲାଗୁନି ସାଙ୍ଗମାନେ, କିଣିଲା ପରେ ସେମିତି ହିଁ ହୁଏ। ଏଇଟା ସେଇଦିନ ବି ମୁଁ ଦେଖେଇଥିଲି ଯୋଉଦିନ ମୋର ବ୍ଲଗ୍ ପଡ଼ିଥିଲା। ତ ଆଜି ସିଲେଇବି ନା, ସେଥିପାଇଁ ପୁଣି ଆପଣମାନଙ୍କୁ ଦେଖେଇ ଦଉଛି। ସମସ୍ତେ ତ ଦେଖିନଥିବେ। ଏଇଟା ଦୋକାନରେ ନା ଦେଖି କେତେ ପସନ୍ଦ ଲାଗିଲା ନା, ମାନେ ପ୍ରଥମ ଦେଖିଲି ନୂଆ କଲର, ମୋ ପାଖରେ ଏ କଲର ନାହିଁ, ତ ପସନ୍ଦ ଲାଗିଲା। ଆଣିଲା ପରେ ମତେ ବିଲକୁଲ ପସନ୍ଦ ହିଁ ଲାଗୁନି।
ସିଲେଇ କର, ଭଲ ଲାଗିବ। ଏବେ ଟିକେ ଇଏ ଟିକେ ଅଛି ନା, ଟିକେ ଟିକେ ଢିଲା ଅଛି।
ଚାଲ, କିଛି ବି, କିନ୍ତୁ ଭଲ କପଡ଼ା, ଭଲ ମାନେ ଦାମର ତ ଭଲ ହିଁ ଦେଖାଯିବ ଆଶା କରୁଛି। ସେମିତି ତ ଲାଗେ, ନିଜ ଡ୍ରେସ୍ ଥିବ ନା, ନିଜେ କିଣିଥିବ ନା, ଥରେ ଥରେ ପସନ୍ଦ ଲାଗେନି, କିନ୍ତୁ ଭଲ କ୍ୱାଲିଟିର ଥିଲେ ଭଲ ଦେଖାଯାଏ ଲାଗୁଛି। ସବୁବେଳେ ହାଇ ମାରନ୍ତି। ତ ଆଜି ଏଇଟା ମୁଁ ସିଲେଇବି।
ମୋର ବ୍ଲଗ୍ ସବୁ ବି ଏଡିଟ୍ କରିବା ଅଛି। ଏଡିଟ୍ ତମେ ଯାଅ, ସେତେ ଯାଏ ମୁଁ ଏଡିଟ୍ କରୁଛି। ଆଉ ତମର ଆସିବା ଯାଏ ଏଡିଟ୍ କରିକି ସରେଇବି, ଚାହେ ଅଧା ଛାଡ଼ିବି। ନେଇକି ଆସ, ବୁଝିଲ? ଭଲ ହେଲା ମୋ ପାଖରେ ମେସିନ୍ ଅଛି। ତ ଏଇଟା ବି ଗୋଟେ ମୁଁ କିଣିଥିଲି। ଏଇଟା କେବେ କିଣିଥିଲି ଗୋ? ଗଲା ବର୍ଷ ନା?
ହୁଁ।
ଆଉ ପିନ୍ଧି ନଥିଲି। ଦିନେ ପିନ୍ଧିକି ଗାଡ଼ିରେ ତାଙ୍କ ବାଇକରେ ବସିଥିଲି ହେଲା, ଆଉ ମା ଘର ଗଲି, ସେଇଠି ମାନେ ଛକରେ, ଟୁଣିଆପାଲି ଛକରେ ଏମିତି ଓହ୍ଲେଇଲା ବେଳେ ଏଇଟା ମୋର ଗାଡ଼ିରେ ଫସି ଯାଇଥିଲା, କାହିଁକିନା ବେଶୀ ଲମ୍ବା ଥିଲା। ତ ତାପରେ ସେଇଦିନ ସେ କାମ ପଳେଇଥିଲେ ବେଳେ ୟାକୁ ବି ମୁଁ ଏମିତି ଖୋଲିକି, ଅଣ୍ଟାରେ ଖୋଲିକି ୟାକୁ ମୁଁ ଛୋଟ କାଟିକି ୟାକୁ ମୁଁ ସିଲେଇଛି। କେତେ କଷ୍ଟ କରିବାକୁ ପଡୁଛି ୟାର। ଆଉ ଏଇଟା ତ ଡିଜାଇନ ଅଛି, ଦେଖ ତଳେ ଏ ଯୋଉ ଲାଇନଟା ଅଛି ନା?
ଏଟା ନାଇଁ ହୁଏ।
ଏମିତି ଅଛି ନା? ହଁ, ତ ୟାର ଯଦି ମୁଁ ତଳ ପଟରୁ ଛୋଟ କରିବି ହେଲେ ଏଇଟା କଟିଯିବ, ଭଲ ଦେଖାଯିବନି। ଏମିତି କଣ ଭଲ ଦେଖାଯିବ? ଦେଖ ତ, ଏମିତି ଦେଖାଯିବନି ନା?
ଭଲ ନାଇଁ ଦେଖାଯିବ।
ହଁ, ତ ସେଥିପାଇଁ ମତେ ଏଇ ପଟରୁ କରିବାକୁ ପଡିଥିଲା। ତଥାପି ମୁଁ ଆଉ ବେଶୀ ଛୋଟ କରିଥାନ୍ତି, କିନ୍ତୁ କରିନି। ତଥାପି ଠିକ ଦେଖାଯାଉଛି। ମାନେ ପିନ୍ଧିବ ମାନେ ହାଲକା ତଳେ ଲେଗିନ୍ସ ଦେଖାଯାଏ ନା ଯୋଉ ଡ୍ରେସରେ, ସେଇଟା ଭଲ ଦେଖାଯାଏ। ଆଉ ଡ୍ରେସଟା ତଳେ ଥିବ, ଲେଗିନ୍ସ ଭିତରେ ଥିବ, ସେଇଟା ଟିକେ ଭଲ ଦେଖାଯାଏ। ଯେମିତିକି ଭିତରେ ସେ କିଛି ପିନ୍ଧିନି ଯେମିତି ଦେଖାଯାଏ। ତ ଏଇଟା ଟିକେ ଉପରେ ହୁଏ ଟିକେ ଟିକେ। ଏବେ ଚାଲିଲେ ମୋର ଲେଗିନ୍ସ ଦେଖାଯାଉଛି, ତ ଏବେ ଭଲ ଲାଗୁଛି। ତ ଭଲ ହେଲା ମୋର ମେସିନ୍ ବି ଅଛି, ଯୋଉଟାକି ମୁଁ ମାନେ +2 ସରେଇକି ମୁଁ ମେସିନ୍ଟା କିଣିଥିଲି ମୋ ମା ଘରେ, ଆଉ ସେଇଟା ଧରିକି ପଳେଇ ଆସିଲି। ତାପରେ ମୁଁ ଆଣିଲା ପରେ ମୋ ଭଉଣୀ ଏବେ ଆଉ ଗୋଟେ କିଣିଛି ସେଇଠି, ନା କଣ?
ହୁଁ, ଦେଖେ ତ ଖଣେ କେତେ ବାହାର ବାହାରିଲେ ଏଠୁ।
ଦେଖୁଛ, ତଥାପି ଏତେ ତାକୁ ବୁଝେଇଲା ପରେ ସେ ଏଇଟା କାଟି ପକା।
ହଁ।
ଏଇଟା କୁନାରେ କାଟି ପକା।
ତ ଦେଖୁଛି ଅଛି ଖଣେ।
ଅସ୍ତ୍ରକୁ କାଟି କାଟି ସରେଇବୁ କି?
ଅସ୍ତ୍ର ନାଇଁ କାଟିବି, ଦେଖୁଛି କପଡ଼ା ଏକ୍ସଟ୍ରା ନାଇଁ।
କଣ କପଡ଼ା ଏକ୍ସଟ୍ରା ନାଇଁ?
ବାହାରିଛି କି ନାହିଁ? ଏମିତି ନି ବାହାରିଛି ନା।
ଏ ଯୀଶୁ!
ଦେ।
ତମକୁ ଏଇଠି ଧରିକି ଯିବାକୁ କେତେ ଲାଜ ଲାଗୁଛି କହୁନ?
ଦିଅ।
ପଇସା ଦିଅ, ମୁଁ ଯାଉଛି।
ପଳାଏ ମୁଁ, ଭାଗ।
ବହୁତ ଲାଜ ୟାଙ୍କର।
ଦେ।
ନିଅ, ବହୁତ ଲାଜ ଅଛନ୍ତି। ଖାଲି ମୋର ଡ୍ରେସ୍ କାଟିବା ଉପରେ ତୁଲେଇ ହେଇଛ। ସୂତା ଆଣିବା ପାଇଁ କାଟିବ କି ହିସଙ୍ଗାରେ କାଟୁଛ, ମୁଁ ସେଇଟା ବୁଝିପାରୁନି। କେତେ ଟଙ୍କା ଲେଖା ହେଇଛି? ଏବେ ଯାଏ ମୁଁ ଫଟେଇନି, ଲେଖା ହଉନି। ଆଉ ଆମକୁ ଠକୁଛନ୍ତି ଫାଲତୁ ଫାଲତୁରେ। କେତେ ଟଙ୍କା ନେଇଯାଇଛନ୍ତି ଜାଣିଛ?
1000 ଟଙ୍କା।
1000 ଟଙ୍କା ନେଇଯାଇଛନ୍ତି ଠକିକି ଆମକୁ।
ଏଇ ଡ୍ରେସକୁ।
କପଡ଼ା ତ ସେମିତି ଟିକେ ଇଏ ଅଛି, ଅଲଗା ଅଛି।
ମୁଁ ଯାଉଛି, ଧର।
ବିନା ଫୋନରେ କୁଆଡ଼େ ବି ଯିବି, ବିନା ଫୋନରେ ଯିବି। 10 ଟଙ୍କା ଦେବି? ତମ ଠାରୁ 10 ଟଙ୍କା ନାହିଁ ନା? ତାଙ୍କୁ ସୂତା ଆଣିବା ପାଇଁ ମୁଁ 10 ଟଙ୍କା ଦେବି। ହଁ, ଦିଅ। ତମ କାମ କରି ଯାଇଥିଲି ଘରେ, 200 ଟଙ୍କା ଦେଇଛି ମୁଁ। ଥାଉ, ଖରା ଦିଏନି ଆମର, ଆଜି ଦେଉଛି, ସେଥିପାଇଁ ଶୁଖା ହେଇଛି। ଶୀଘ୍ର ଆସିବ। ଦୁହି ଦୋକାନରେ ପଚାରିକି ଦେଖିବ ନା, ସେ ଯୋଉ ଷ୍ଟେସନାରୀ ଅଛି ସେଇଠି। ଆଜି ପ୍ରବଳ ଖରା ହେଉଛି। ଭଲ ହେଲା ମୁଁ ଆଜି ଘାସ ବାଛିବା ପାଇଁ ଯାଇନି। ଦେଖ, ପୁରା ସତରେ ଏତେ ସକାଳୁ ଖରା ହେଉଛି ଯେ ମୁଁ କାଲି ଯାଇଥିଲି ଘାସ ବାଛିବା ପାଇଁ, ଆଉ ମୋତେ ନା ମୁଣ୍ଡ ଚକ୍କର ମାରୁଥିଲା। ନଈକି ଉଠୁଥିଲି ଯେତେବେଳେ, ମାନେ ପୁରା ଅନ୍ଧାର ଦେଖାଯାଉଥିଲା। ତ ଟିକେ ସମୟ ଛିଡ଼ା ହଉଥିଲି, ତାପରେ ବାଛୁଥିଲି। ଆଉ ଆଜି ଯୋଉ ପ୍ରକାର ଖରା ହେଉଛି, କାଲି ତ ପୁରା ହାଲକା ଖରା ହଉଥିଲା 12ଟାରେ ହିଁ। ତ ସକାଳେ ମେଘୁଆ ଥିଲା, 12ଟାରେ ଖରା ହେଲା, ସେତେବେଳେ ମୋତେ ସେମିତି ଲାଗିଲା। ତ ଆଜି ସକାଳୁ ଖରା ଦଉଛି, ମାନେ କେତେ ଲାଗିବ ଦେଖ। ଆଜିକାଲି ମୁଁ ଟିକେ ବେଶୀ ଖରାରେ ଏମିତି କାମ କରିପାରେନି। କରେ ହେଲେ ମାନେ ଏବେ ଚାଲି ଚାଲିକି ଏମିତି କରୁଥିବି ନା, ଯେମିତିକି 11-12 ବାଜିଯିବ ନା, ଅଧିକ ମୋତେ ମାନେ କ'ଣ କହିବି, ଅଧିକ ମୋତେ ମାନେ କଷ୍ଟ ହୁଏ କାମ କରିବା ପାଇଁ, ଆଉ ମୁଣ୍ଡ ସବୁ ବୁଲାଏ। ତ ସେଥିପାଇଁ ମୁଁ ଯାଏନି। ସେମିତି ନାହିଁ କି ଘରର ବି କରେନି, ଘରର ବି କରେ। ସେମିତି ଯାଏ ମୁଁ କରିବା ପାଇଁ। ଆପଣମାନଙ୍କୁ ମୁଁ ଦେଖାଏ ଆଉ ଆପଣମାନେ ଦେଖିଥିବେ। ତ ଚାଲ ଅପେକ୍ଷା କରିବା, ସୂତା ନେଇକି ଆସିବେ। ମିଳିଲାନି? କୋଉ ସୂତା ବି ନାହିଁ? ସୂତା ବି ଅଛି କି ନାହିଁ ଆକ୍ଚୁଆଲି?
ଅଛି, ଦବା ଦେଖିଲେ ତିନିଟା।
ଜାମପାଲି ଯିବ, ଯାଅ ତମେ ସାଇକେଲ ନେଇକି। ହାୱା ଅଛି ନା ସାଇକେଲରେ? ଥିବ, ଦେଖ, ଯା। ଏଇଠି ଯାଇଥିଲେ, ଘର ପାଖରେ ଯୋଉ ଦୋକାନ ଅଛି ନା, ସେଇଠି ଯାଇଥିଲେ, ତ ମିଳିଲାନି। ଆଉ ଏବେ ଯିବେ ଜାମପାଲିକୁ, ସେଇଠି ବୋଧେ ମିଳିବ। ସେଇଠି କେତେଟା ଦୋକାନ ଅଛି। ସେ ପଇସାରେ ଗୋଟେ ଆଣି ଆସିବ, ଆଜି ମିଳିବ ହେଲେ। ଏଇଠି କିଣିବ ହେଲେ କ'ଣ ହୁଏ କି, ଏଇଠି ଯଦି କିଣିବ ନା, ସାଇକେଲ ପମ୍ପ ତ ସବୁବେଳେ କିଣୁନଥିବେ, ବିକ୍ରି ହଉନଥିବ, କେତେ ବର୍ଷର ଯଦି ଥିବ, ମୁଁ ସେମିତି ଭାବେ। ଆଉ ରାଜଗାଙ୍ଗପୁର ଯିବ ନା, ସେଠି ବହୁତ ବହୁତ ରଖିଥିବେ ନା, ସେଇଠୁ କିଣିଲେ ଭଲ। ତ ମୁଁ ତାଙ୍କୁ କାମ କରିକି ଦେଇଛି 200 ଟଙ୍କା, ତ ସେଇଥିରୁ ମୋର ସାଇକେଲ ପମ୍ପ କିଣା ହେବ ନା କ'ଣ କହୁଛ ନା?
ଟିକେ ମାରିକି ଦେଖ ତଥାପି। ନାଇଁ, ଧରିଦେଲେ ଯିବ, ଧରିଦେଲେ ଯିବ। ମୁଁ ଯାଉଛି ର। ନାଇଁ, ଧରିଦେଲେ ଯିବ। ଥକିଗଲ ବୁଲି ବୁଲିକି?
ସବୁ ଦୋକାନ ପଚାରିଲେ, ସବୁ ଦୋକାନ ନାଇଁ ମିଳିଲା। ମ୍ୟାଚିଂ ନାଇଁ ମିଳିଲା, କଲର ନାଇଁ ମିଳିଲା ତ।
ଆମେ ସେଇ ଡ୍ରେସକୁ କିଣିକି ହିଁ ଭୁଲ କରିଛୁ ବୋଧେ।
ତାର ହାଲକା ବେଶୀ କରି ଦେଖ, ମିଳିବ।
ସେମାନେ ଆସିକି କହୁଛନ୍ତି କୋଉଠି ବି ମିଳିଲାନି ସୂତା। ମୋ ପ୍ୟାଣ୍ଟ ଆଣିଲ ତ ନା ଭୁଲିଗଲ? କାହିଁ, ଇଏ ତ ପ୍ୟାଣ୍ଟ ଆଣିନି, ଭୁଲି ତ ଯାଇନାହାନ୍ତି ଦୋକାନରେ କୋଉଠି, ନହେଲେ ଆଉ ଥରେ ଯିବ। ତ ୟାର ମ୍ୟାଚିଂ ମିଳୁନି ଆଉ ମାନେ କ'ଣ ପଡ଼ିଲା କେଜାଣି। ଫିଟିଂ ବି ବୋଧେ ତ ଫିଟିଂ ବୋଧେ ନୁହଁ, ଫିଟିଂ ତ ନାହିଁ। ଏଇଟା ଏକ୍ସେଲ ଆଣିଛ ତ ସୂତା ହିଁ ପୁରା ବିଲକୁଲ ମିଳୁନି। ସେଇଦିନ ବି ଯାଇଥିଲେ, ମିଳିଲାନି। ଆଜି ଜାମ୍ପାଲି ଯାଇଥିଲେ ଏତେ ଖରାରେ ବେଚାରା ମୋ ପାଇଁ କେତେ ଆଉ ମୁଁ ଗାଡ଼ି ଦିଏ। Thank you ଭାଗ କହୁଛନ୍ତି ମତେ, ମାନେ ପିନ୍ଧିବ ମୋ କନିଆ ନୂଆ ଡ୍ରେସ୍ କହିକି ଏତେ ଖରାରେ ସାଇକେଲ ଧରିକି ବୁଲୁଛନ୍ତି। ଏଇଠୁ ଟିକେ ଦୂର ଅଛି, ଏତେ ବି ପାଖରେ ନାହିଁ କି ଏତେ ବି ଦୂରରେ ନାହିଁ, କିନ୍ତୁ ଟିକେ ଦୂର ଯିବା ପାଇଁ ଲାଗେ, ଯେମିତି 5 ମିନିଟ୍ ଲାଗିଯିବ। ତ ସେଇଠି ଯାଇଥିଲେ, ମିଳିଲାନି ସୂତା। ତ ଏବେ ମୁଁ ଭାବୁଛି ନା ଧଳା ସୂତାରେ ମୁଁ ୟାକୁ ମାରିଦେବି, କିନ୍ତୁ ଏଇ ଯୋଉ ଅଣ୍ଟା ପାଖରେ ଯୋଉ ଏଇଟା ଥାଏ ଯେ ଏଇଟା ଟିକେ ତଳେ ହେଇଯାଉଛି ଯେ, କେମିତି କରିବା? ସେଇ ସୂତା ନ ମିଳିଲେ ତ ହବନି।
ଘରେ ତ ଡବା ପୁରା।
ଡବା ପୁରା ଅଛି ମୋ ପାଖରେ, କିନ୍ତୁ ଏଇ କଲର ସୂତା ନାହିଁ ନା, ଅଲଗା କଲର ଭଲ ଥାଏ ନା, ହାଲକା ବି ନାହିଁ।
ତମେ ଯିବ ଦୋକାନ ଏଠି ଦେଖିବ ତମେ ସବୁ ଆଣିବ।
ସେଥିପାଇଁ ଏମିତି ମାନେ ଏମିତି କଲର ସବୁ ନା ନାହିଁ କିଣିବା କଥା। ଧଳା, କଳା, ଲାଲ, ହଳଦିଆ ଏମିତି କିଣ, ସେଇ ସୂତା ଗୁଡା ମିଳିଯାଏ ନା।
12 ଜାତିର କପଡ଼ା କିଣିଲେ କେଉଁଠୁ ମିଳିବ?
ହଁ?
12 ଜାତିର କପଡ଼ା କିଣିଲେ କେଠି ମିଳିବ ସୀତା?
12ଟା ଜାତି।
ଲାଲ, ହଳଦିଆ,
କଳା, ଧଳା, ନୀଳ, ପତ୍ର କଲର।
ନୀଳ, ସବୁଜ କଲର।
ହଁ, ସବୁଜ, ସେଇ ସବୁ କିଣିଲେ ମିଳିବ ସୂତା। ଆଉ ଏମିତି ଟିକେ ୟୁନିକ୍ କଲର ଯଦି କିଣିବ, ସୂତା ବିଲକୁଲ ମିଳିବନି।
ଏମିତି ବି ମିଳିଯିବ, ଘି କଲର ମିଳିଯାଏ, ବାଇଗଣୀ ମିଳିଯାଏ।
ହଁ। ସେ ଯୋଉ କଣ ଘି କଲର କ୍ରିମ ଟାଇପ ର ଅଛି ନା, ସେଟା ବି ମ୍ୟାଚିଂ ଖାଇବନି। ଏଇଟା ବହୁତ ଅଲଗା ଅଛି ଦେଖ, ତା ଠାରୁ, ଯୋଉ ଗାମୁଛା ଠାରୁ ଏଇଟା ବି ବହୁତ ଅଲଗା ଅଛି।
ପୁରା ବେଶୀ
ଏଇଟା ଗୋଟେ କଣ କଣ କଲର?
ମିଲେ ଯେ ମାନେ କଣ କହନ୍ତି, ନୂଆ ପ୍ୟାକେଟ୍ ଆଣନ୍ତି ନା ଡବା, ସେତେବେଳେ ମିଳେ, ପରେ ନାଇଁ ମିଳେ। ଏଟା ସବୁ ସରିଯାଏ। ଚାରି ପାଞ୍ଚଟା ଥାଏ ଗୋଟେ ଡବାରେ, ଏମିତି କଲର ଥିବା।
ତ ଚାଲ, ଧଳା ସୂତାରେ ହିଁ ମୁଁ ସିଲେଇ କରିଦେବି ପରେ। ଏବେ ତ ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ଭିଡ଼ିଓ ସବୁ ପଡ଼ି ରହିଛି। ତ ସୂତା ଯେହେତୁ ଧଳା ସୂତା ଅଛି, ଗୋଟେ ଦିନର ତ ହେଇଯିବ। ତ କେବେ ଗୋଟେ କରିଦେବ, ପିନ୍ଧିବି। ଆଜି ଯଦି ଆଣିଥାନ୍ତେ ନା, ମୁଁ ଆଜି ହିଁ କରିଦେଇଥାନ୍ତେ, କିନ୍ତୁ ନାହିଁ, ସେଥିପାଇଁ ମୋତେ ଦୁଃଖ ଲାଗୁଛି। କରି ନଥାଏ। ସାୟଦ କେବେ ରାଜଗାଙ୍ଗପୁର ଯିବା ହେଲେ ନେଇ ଆସିବା, ତାପରେ କରିବା। ଆଉ ଯଦି ରାଜଗାଙ୍ଗପୁର ଯିବାନି, ତାହେଲେ ଧଳା ସୂତାରେ ହିଁ ମୁଁ କରିଦେବି ଆଉ ପିନ୍ଧିବି। ଆଉ ପରେ ଯଦି ଏମିତି ସୂତା କୋଉ ଦୋକାନରେ ମିଳିଛି ନା।
ସରିଯାଏ ରେ ସୂତା ଗୁରା ସବୁ ତ ନେଉଛନ୍ତି ଘିନି ଘିନି ମ୍ୟାଚିଂ କରି କରି, ତ କୋଉଠି ମିଳିବ? ପକେଟ ଛାଡ଼ିଦେବେ କି ଫାଲନିଆ କହିକିନି ରେ।
ଫାଲନିଆ ସବୁ କହିବେ ନା ମତେ।
ବସ୍ତ୍ର ମିଳିବା ମୁସ୍କିଲ ବି।
ହଉ, ଏଇଟା ଫୋଲ୍ଡ କରିକି ରଖିଦିଅ।
ମୁଁ ଫୋଲ୍ଡ କରୁଛନ୍ତି ଜାଣିଛନ୍ତି।
ହଁ, ବହୁତ ଘାମାଡ଼ ଦେଖୁଛି ଏବେ। ଏବେ thank you କହିଲି, ତଥାପି କିଛି ଫାଇଦା ନାହିଁ ମୋର। Thank you ଫେରା।
No thanks.
ହଁ, ଦେଖିଲୁ, ଏବେ ଆସିଲା ନା ଲାଇନରେ। ସାବାସ ହାତୀ ଦେବ, thank you ଆଉ ଥରେ। ସେମିତି ତ ଭଙ୍ଗା ହେଇଛି, ସେଇଟା ଦେଖି ଦେଖି କରିଦେବ। ଆଉ ସେମିତି ନା ନୂଆ ଡ୍ରେସ୍ ସବୁ ସେମିତି ଫିକିଦେଲେ ଭଲ ଲାଗେନି, ଫୋଲ୍ଡ କରିକି ରଖିଲେ ଭଲ ଲାଗେ।